ଶବ ସଂସ୍କାର ରାତିରେ ଲୁଚିକି କାହିଁକି କରାଯାଏ? ସଂସ୍କାର ପୂର୍ବରୁ ଶବକୁ କାହିଁକି ପିଟାଯାଏ? ଜାଣନ୍ତୁ କିନ୍ନରଙ୍କ ଅନ୍ତିମ ସଂସ୍କାର ପଛର ପୁରା ରହସ୍ୟ। କିନ୍ନରଙ୍କୁ ଅଭିଶପ୍ତ ବୋଲି କୁହାଯାଏ, କିନ୍ତୁ ସେମାନଙ୍କ ପାଖେ କିଛି ବରଦାନ ମଧ୍ୟ ରହିଛି। କିନ୍ନରଙ୍କ ମୁହଁରୁ ବାହାରିଥିବା ଆଶୀର୍ବାଦ ଏବଂ ଅଭିଶାପ ବ୍ୟକ୍ତିଙ୍କ ଉପରେ ଲାଗିଯାଏ ବୋଲି ବିଶ୍ୱାସ ରହିଛି। ଏପରିକି କିନ୍ନରମାନେ ତାଙ୍କ ମୃତ୍ୟୁ ପାଖେଇ ଆସିବା ପୂର୍ବରୁ ଜାଣିପାରନ୍ତି ବୋଲି କୁହାଯାଏ। ହେଲେ ଆପଣ ଜାଣିଛନ୍ତି କି କିନ୍ନରଙ୍କ ଶବ ସଂସ୍କାର ରାତିରେ ଗୁପ୍ତ ଭାବେ କାହିଁକି କରାଯାଏ? ଗରୁଡ଼ ପୁରାଣରେ ଅନେକ କର୍ମ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ କିନ୍ନରଙ୍କ ଅନ୍ତିମ ସଂସ୍କାର ମଧ୍ୟରାତ୍ରିରେ କରିବା ଉଚିତ ବୋଲି ଉଲ୍ଲେଖ ରହିଛି। କିନ୍ନରଙ୍କୁ ପୂର୍ବରୁ ନିଜ ମୃତ୍ୟୁର ଆଭାସ ମିଳିଯାଉଥିବାରୁ ସମୟ ପାଖେଇ ଆସିଲେ ସେମାନେ କୁଆଡ଼େ ଯାଆନ୍ତି ନାହିଁ କି ଅନ୍ନ ସେବନ କରନ୍ତି ନାହିଁ। ଖାଲି ପାଣି ପିଅନ୍ତି ଓ ଘରେ ରହି ପରଜନ୍ମରେ କିନ୍ନର ଜନ୍ମରୁ ମୁକ୍ତି ପାଇଁ ପ୍ରାର୍ଥନା କରନ୍ତି। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ କିନ୍ନରଙ୍କ ଶବକୁ ଦାହ ନ କରାଯାଇ ମାଟିରେ ପୋତାଯାଏ। ସେମାନଙ୍କ ଶବରେ କିଛି ବନ୍ଧାଯାଏ ନାହିଁ, କେବଳ ଧଳା କପଡ଼ା ଘୋଡ଼ାଯାଏ। ଅନ୍ୟ କିନ୍ନରମାନେ ତାଙ୍କ ଶବ ଚାରିପଟେ ଘେରି ତାଙ୍କୁ ଗାଳି କରିବା ସହ ଚପଲରେ ପିଟନ୍ତି। ମାନ୍ୟତା ରହିଛି କି ଏପରି କରିବା ଦ୍ୱାରା କିନ୍ନରଙ୍କ ଅଧୁରା ଇଚ୍ଛା ନଷ୍ଟ ହୋଇଯାଏ ଏବଂ ଜଣେ ସାଧାରଣ ମଣିଷ ଭାବେ ତାଙ୍କର ପୁନର୍ଜନ୍ମ ହୁଏ। ସେହିପରି ସାଧାରଣ ମଣିଷଙ୍କ ଭଳି କିନ୍ନରଙ୍କ ଶବକୁ ଚାରି କାନ୍ଧରେ ନିଆଯାଏ ନାହିଁ, ବରଂ ଶବକୁ ଠିଆ କରି ସଂସ୍କାର ପାଇଁ ନିଆଯାଏ। କିନ୍ନରଙ୍କ ମୃତ୍ୟୁରେ ଅନ୍ୟ କିନ୍ନର ଖୁସି ମନାଇଥାନ୍ତି, କାରଣ ସେ କିନ୍ନର ଶରୀରରୁ ମୁକ୍ତି ପାଇଲେ ବୋଲି ସେମାନେ ବିଶ୍ୱାସ କରନ୍ତି। ମୃତ୍ୟୁର ଗୋଟେ ସପ୍ତାହ ଯାଏଁ ସେମାନେ ବ୍ରତ ରଖିବା ସହ ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି। ତେବେ ଅନ୍ୟ କିନ୍ନରମାନେ ମୃତ କିନ୍ନରଙ୍କ ଶବକୁ ଦେଖିଲେ ସେ ପୁନର୍ବାର କିନ୍ନର ହୋଇ ଜନ୍ମ ହୁଅନ୍ତିନି ବୋଲି ଗରୁଡ଼ ପୁରାଣରେ ଲେଖା ହୋଇଛି। କିନ୍ତୁ ଯଦି ସାଧାରଣ ମଣିଷ କିନ୍ନରଙ୍କ ଶବ ଦେଖନ୍ତି, ତେବେ ସେ ପରଜନ୍ମରେ କିନ୍ନର ହୋଇ ଜନ୍ମ ନିଅନ୍ତି ବୋଲି କୁହାଯାଏ। ସେଥିପାଇଁ ରାତିରେ କିନ୍ନରଙ୍କ ଅନ୍ତିମ ସଂସ୍କାର କରାଯାଇଥାଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।